ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଗାଇସ୍ ଆମେ ଫୁଲ୍ ଡିଟେଲ୍ସଟେ ଆଣିଛୁ ପରିବହନ ଉପରେ ଯେ ଗ୍ରୀନ୍ କାର୍ଡ଼ କ'ଣ, ଏହାର ସୁବିଧା ନହେଲେ କ'ଣ ସୁବିଧା ଆମର ବନ୍ଦ ହେବ, ଆଉ ଆମର ଏଇଟା ଲଗେଇବା ମାଣ୍ଡାଟୋରି କି ନାହିଁ, ସେ ବିଷୟରେ ଫୁଲ୍ ଭିଡ଼ିଓଟା ରହୁଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିହାତି ନିହାତି ଆପଣଙ୍କର କିଛି ନା କିଛି ନିହାତି ଭାବରେ ହେଲ୍ପ ହେଇଯିବ। ଓକେ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ଷ୍ଟିକରଟି ଗୁଗଲ ମାଧ୍ୟମରେ ଦେଖୁଥିବେ। ଏଇ ଫଟୋଟା ଆପଣ ବହୁତ ପ୍ରକାର ନ୍ୟୁଜ୍ରେ ଦେଖିଥିବେ। ଏଇଟା କ'ଣ ନା ଏଇଟା Government of Odisha Transport Department ତରଫରୁ ଏଇ ଷ୍ଟିକରଟି ଜାରି କରାଯାଇଛି। ଏମିତିଆ ଗୋଟେ ଷ୍ଟିକର ଆପଣଙ୍କ ଗାଡ଼ିରେ ଲାଗିବ। ଓକେ, ଯେଉଁ ଗାଡ଼ିର ଭ୍ୟାଲିଡ଼ିଟି ଥିବ। ଏଥିରେ କ'ଣ କ'ଣ ରହିବ ନା ଆକୁ କହନ୍ତି PUCC। PUCC କ'ଣ ନା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ। ଆର ମାନେ କ'ଣ? ମାନେ ଦିଲ୍ଲୀରେ ଯେଉଁ ସିଚୁଏସନ୍ ହେଇଥିଲା ବର୍ତ୍ତମାନ ଏଇ ଶୀତ ଦିନେ, ସେଇ ସିଚୁଏସନ୍କୁ ଆଖିରେ ରଖି ଏଇ ସିଷ୍ଟମଟି ଆମ ରାଜ୍ୟ ସରକାର ବାହାର କରିଛନ୍ତି, ଯାହାଫଳରେ କି ପଲ୍ୟୁସନ୍କୁ କିଛି ମାତ୍ରାରେ କଣ୍ଟ୍ରୋଲ କରାଯାଇପାରିବ। ଓକେ, ଆପଣଙ୍କର ଏଥିରେ କ'ଣ କ'ଣ ରହିବ ନା ଆପଣଙ୍କର ଫାଷ୍ଟ ରହିବ ଆପଣଙ୍କ ଗାଡ଼ିର ନମ୍ବରଟି। ଓକେ, ଯେଉଁଟା ଓଡ଼ିରୁ ଷ୍ଟାର୍ଟ ହେଉଛି, ଯାହା ବି ଥିବ ଆପଣଙ୍କର ସେଇଟା ରହିବ। ଭ୍ୟାଲିଡ଼ିଟି ମାନେ ଆପଣଙ୍କର କେଉଁ ଯାଏଁ ଭ୍ୟାଲିଡ଼ିଟି ରହିଲା, ସେଇଟା ଗାଡ଼ି ରେଜିଷ୍ଟ୍ରେସନଠୁ ଯେଉଁ ଯାଏଁ ଭ୍ୟାଲିଡ଼ିଟି ଥିବ ସେଇ ଯାଏଁ, ସେଇଥିରେ ଭ୍ୟାଲିଡ଼ିଟି କେଉଁ ପର୍ଯ୍ୟନ୍ତ, କେଉଁ ମାସ ଯାଏଁ ଏଇଟା ଗାଡ଼ିଟା ଭ୍ୟାଲିଡ଼ିଟି, ଏଇ ଭେହିକିଲଟା, ସେଇଟା ରହିବ। ଆଉ ଗୋଟେ ହେଲା PUC centre, PUC ସେଣ୍ଟରର ନମ୍ବରଟା ରହିବ। ଓକେ, ଟେଷ୍ଟ ସାର୍ଟିଫିକେଟ୍ ନେମ୍ ସବୁ ଏଠି କୋଡ଼୍ ରହିବ। ଏଇଟା ଯଦି ନ ଲଗେଇବା କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବା? ଏଇଟା ଯଦି ଆମେ ନ ଲଗାଉଛେ, ଯେହେତୁ ସରକାର ଆମର ପେଟ୍ରୋଲ ଯୋଗାଉଛନ୍ତି, ପେଟ୍ରୋଲ ଏଇଟା ଯଦି ନ ଦେଖେଇବେ, ପେଟ୍ରୋଲ ପମ୍ପରେ ମିଳିବା ବନ୍ଦ ହୋଇଯିବ ସମ୍ପୂର୍ଣ୍ଣ ମାତ୍ରାରେ। ଓକେ, ଦ୍ୱିତୀୟ ସୁବିଧାଟା ହେଉଛି କ'ଣ ନା ପଲ୍ୟୁସନ୍ ସାର୍ଟିଫିକେଟ୍ ବନେଇ ପାରିବେ ନାହିଁ, ଇନ୍ସୁରାନ୍ସ ଆଉ ସେକ୍ଟର ଇନ୍ସୁରାନ୍ସ କରିପାରିବେ ନାହିଁ। ଯଦି ଫାଇନ୍ ପଡ଼ିବ, ଗୋଟେ ମୋଟା ଆକାରର ଫାଇନ୍ଟିଏ ଭରିବେ। ଆପଣ ନିହାତି ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଆଗ କରିଦିଅନ୍ତୁ। ଓକେ, ଆଉ ଏବେ PUCC ଏଇଟା ଲଗେଇବା ଗାଡ଼ିରେ ଷ୍ଟିକରଟି ମାଣ୍ଡାଟୋରି। ବହୁତ ଲୋକଙ୍କର ମନରେ ପ୍ରଶ୍ନ ଆସୁଥିବ, ଏଇଟା ଲଗେଇବାଟା ମାଣ୍ଡାଟୋରି ନା? ଏଇଟା ଲଗେଇବା ମାଣ୍ଡାଟୋରି ନାହିଁ। ଆପଣ ଚାହିଁଲେ ମୋବାଇଲରେ ମଧ୍ୟ ଆର ଗୋଟେ କପିଟିଏ ରଖିପାରିବେ। ଏଇଟା କୁହାହେଇଛି ଯେ ଏଇଟା ମାଣ୍ଡାଟୋରି ନାହିଁ। ମୋବାଇଲରେ କ'ଣ କରିବେ ନା ଗୋଟେ କପିଟିଏ ରଖିପାରିବେ, ଯେତେବେଳେ ଟେଷ୍ଟିଂ ଟାଇମ୍ରେ ଏଇଟା ଦେଖେଇକି ପେଟ୍ରୋଲ ଭରିକି ଆଣିପାରିବେ। କିନ୍ତୁ କେଉଁଟା ନା ଯଦି ଆପଣ ଆଉ ଗୋଟେ ଗାଡ଼ି ନମ୍ବରର ଦେଖେଇକି ଗୋଟେ ଗାଡ଼ିରେ ଭର୍ତ୍ତି କରିଥିବେ, ସେମିତି ହେବ ନାହିଁ। ଆପଣ PUCC number ଦେଖେଇବେ ଗାଡ଼ିଟାର ଭେହିକିଲଟା, ତାପରେ ଗାଡ଼ିରେ ତେଲ ଭର୍ତ୍ତି ହେବ। ଆଉ ଗୋଟେ କଥା ରହିଲା ପଲ୍ୟୁସନ୍ ସାର୍ଟିଫିକେଟ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ନିହାତି ଭାବରେ କରିଦିଅନ୍ତୁ। ବହୁତ ମାତ୍ରାରେ ଭିଡ଼ ରହୁଛି। କେମିତି ମୋବାଇଲ ନମ୍ବରଟା ନିହାତି ଦରକାର। ମୋବାଇଲ ନମ୍ବର ଯଦି ନିହାତି ଲିଙ୍କ କରିନାହାନ୍ତି, ମୁଁ ଏଇ ମାଧ୍ୟମରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିଦିଅନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଆପଣ ପରିବହନ ସାଇଟ୍କୁ ଆସନ୍ତୁ। ପରିବହନ ସାଇଟ୍ରେ ସର୍ଚ୍ଚ କରିଦିଅନ୍ତୁ ଗୁଗଲର ଯେକୌଣସି ବ୍ରାଉଜରରେ। ଉପରେ ଆପଣଙ୍କୁ ପରିବହନ ସାଇଟ୍ଟି ଓପନ୍ ହେଇଯିବ। ପରିବହନ ସାଇଟ୍ଟି ଓପନ୍ କରିବେ। ତାପରେ ପରିବହନର ଯେଉଁ ଏଇ ଅଫିସିଆଲ ୱେବସାଇଟ୍ଟାକୁ କ୍ଲିକ୍ କରିକି ଆସିବେ। ଏଠି ଗୋଟେ ଏମିତି ଗୋଟେ ପପଅପ୍ଟା ଆପଣଙ୍କୁ ଶୋ କରିବ ଆସିରି ଅପଡେଟ୍ your mobile number, କାରଣ ଏଇଟା ମାଣ୍ଡାଟୋରି ହେଇଛି ବୋଲି ଏଇଟା ସାଇଡ଼୍ରେ ଶୋ କରୁଛି। ଭାରତର ସମସ୍ତେ ଏଥିରେ କ'ଣ କରିବେ ନା ଅପଡେଟ୍ ହିଁ କରିବେ। ମୋବାଇଲ ନମ୍ବର ନିହାତି ଭାବରେ ଅପଡେଟ୍ କରିବେ। ଯଦି ବାହନ ମାନେ ଭେହିକିଲରେ ଆପଣ ନମ୍ବର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ବାହନ ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି ଅପଡେଟ୍ କରିପାରିବେ। ମୋବାଇଲ ନମ୍ବରଟି କେମିତି ଅପଡେଟ୍ କରିବ ନା ଆପଣଙ୍କର ଆଧାର କାର୍ଡ଼ ନମ୍ବର ହିସାବରେ ମୋବାଇଲ ନମ୍ବରଟି ଅପଡେଟ୍ ହେଇଯିବ। ନଚେତ୍ ଆପଣ ଚାହୁଁଥିଲେ ଅନ୍ୟ ଯେକୌଣସି ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ଏଥିରେ ଆପଣଙ୍କ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବରଟା ଦେବେ, ଚେଚିସ୍ ନମ୍ବରଟା ଦେବେ, ଇଞ୍ଜିନ୍ ନମ୍ବରଟା ଦେବେ ଫୁଲରେ। ଓକେ, ରେଜିଷ୍ଟ୍ରେସନ୍ ଡେଟ୍, କେବେ ରେଜିଷ୍ଟ୍ରେସନ୍ ଗାଡ଼ି କିଣା ହେଇଥିଲା ସେଇଟା ଦେବେ। ରେଜିଷ୍ଟ୍ରେସନ୍ ଫିଟନେସ୍ କେଉଁ ଯାଏଁ ଅଛି ସେଇଟା ମଧ୍ୟ ଦେବେ। ଏଠି ଦେଇକି ଏଠି କ୍ୟାପଚାଟି ସିମ୍ପଲି କ୍ଲିକ୍ କରି ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରି ଗୋଟେ OTP ଆସିବ। ସେଇ OTPଟାକୁ ଆପଣ ଏଠି ଫିଲ୍ଅପ୍ କରିକି ମୋବାଇଲ ନମ୍ବରଟା ଆପଣ ଦେବେ। ଓକେ, ମୋବାଇଲ ନମ୍ବର ଦେଲା ପରେ OTP ଆସିବ। OTP ଦେଇକି ତାପରେ ଭ୍ୟାଲିଡ଼ିଟି ଉପରେ ଦେଇକି କ୍ଲିକ୍ କରିବେ। ଆଉ ଯଦି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ନୋ your application status ଉପରେ କ୍ଲିକ୍ କରିକି ନିଜ ମୋବାଇଲର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଯଦି ଆପଣ କରିଦେଇଛନ୍ତି, ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଏଠି ନୋ your application status ମାରିକି ଆପ୍ଲିକେସନ୍ ନମ୍ବର ଭେହିକିଲ୍ ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଦେଇକି ଏଇଠି କ୍ୟାପଚା କୋଡ଼୍ ଦେଇକି ସବମିଟ୍ ମାରିକି ଘରେ ବସି ଦେଖିପାରିବେ ଭିଡ଼ିଓଟି। ଆଉ ଗୋଟେ କଥା ରହିଲା ଯେ ଗ୍ରୀନ୍ କାର୍ଡ଼ ସିଷ୍ଟମଟା କେବେଠୁ ଚାଲିବ ନା 10 ତାରିଖ ପରଠୁ ଷ୍ଟାର୍ଟ ହେବ। ଆପଣଙ୍କୁ ଏଇଟା ଦେୟମୁକ୍ତ ରହିବ, କିଛି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ନିଜେ ଯେଉଁ ପଲ୍ୟୁସନ୍ କରୁଛନ୍ତି, ସେଠୁ ଆପଣଙ୍କର କ୍ଲିୟରାନ୍ସ ରିପୋର୍ଟ ଦେଖେଇକି ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ସେଠୁ ମଧ୍ୟ ପାଇପାରିବେ, ନଚେତ୍ ନିଜେ ଯାଇକି RTO ଅଫିସରୁ ନେଇ ଆସିପାରିବେ, ନିଜସ୍ୱ RTO ଅଫିସରୁ। ସେମିତି କିଛି ନାହିଁ ଯେ ଏଇ ଏରିଆର ଗାଡ଼ି ଏଇଠି ଚାଲୁଛି, ସେ ଏରିଆର ଗାଡ଼ି ସେଠି ଚାଲୁଛି, ସେମିତି ନାହିଁ। ଆପଣ ଯେଉଁ RTOରୁ ଚାହିଁଲେ, ଯେଉଁଠି ଗାଡ଼ି ଚାଲୁଥିବ, ସେଇଠୁ ଆଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଏହାର ଫଳରେ କାହାର ନା କାହାର ହେଲ୍ପ ହେଇଯିବ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।